ଅନିୟମିତତାର ତନାଘନା, ପାଟନା ଓ ଗୋଧ୍ରାରେ ସିବିଆଇ ଟିମ୍। ବିହାରର ଅର୍ଥନୈତିକ ଅପରାଧ ଶାଖା ସିବିଆଇକୁ ସମସ୍ତ ତଥ୍ୟ ପ୍ରଦାନ କରିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 25 ଜଣଙ୍କୁ ଗିରଫ କରାଯାଇଥିବା ବେଳେ କେବଳ ବିହାରରୁ 13 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ହାସଲ କରିଛି ସିବିଆଇ। ସେଭଳି ବିହାର ଅର୍ଥନୈତିକ ଅପରାଧ ଶାଖା ଶିକ୍ଷା ମନ୍ତ୍ରାଳୟକୁ ମଧ୍ୟ ଏକ ରିପୋର୍ଟ ଦେଇଛି, ଯେଉଁଥିରେ ଦର୍ଶାଯାଇଛି 5 ମେରେ ହୋଇଥିବା ପରୀକ୍ଷାର ପ୍ରଶ୍ନ ପାଖାପାଖି 100 ଜଣଙ୍କ ପାଖକୁ ଆଗୁଆ ପହଞ୍ଚି ସାରିଥିଲା। ସେପଟେ ନିଟ୍ ଅନିୟମିତତାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବାର ସନ୍ଦେହ ବଢ଼ିଲାଣି। ଏଥିରେ ଟେରର ଫଣ୍ଡିଂ ହୋଇଥିବା ସନ୍ଦେହ କରାଯାଉଛି। ମହାରାଷ୍ଟ୍ରର ନାନ୍ଦେଡ଼ ପୋଲିସ 4 ଜଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ଏହା ପୂର୍ବରୁ ଏଟିଏସ୍ ଲାଟୁରରୁ 2 ଜଣ ଶିକ୍ଷକଙ୍କୁ ଅଟକ ରଖିଥିଲା। ଏହି 2 ଜଣ ହେଲେ ତୁକାରାମ ଯାଦବ ଏବଂ ଜଲିଲ ପଠାନ। ସେମାନଙ୍କୁ ପଚରାଉଚରା ପରେ ଟେରର ଫଣ୍ଡିଂ ନେଇ ସନ୍ଦେହ କରାଯାଉଛି। ସେପଟେ ସୁପ୍ରିମକୋର୍ଟରେ ମଧ୍ୟ ଆଜି ନିଟ୍ ମାମଲାରେ ବିଚାର ହୋଇଥିଲା। ମାମଲାର ତଦନ୍ତ ଇଡିକୁ ଦେବା ଲାଗି ଆବେଦନକାରୀ ଦର୍ଶାଇଥିଲେ। ତେବେ କୋର୍ଟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ଏ ମାମଲାକୁ ପୂର୍ବ ମାମଲା ସହିତ ଗୁନ୍ଥି ଜୁଲାଇ 8 ତାରିଖରେ ଶୁଣାଣି ପାଇଁ ରଖାଯାଇଛି। ସେପଟେ ଇସ୍ରୋର ପୂର୍ବତନ ମୁଖ୍ୟ କେ ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପ୍ରଥମ ବୈଠକ ଆଜି ବସିଥିଲା। ନିଟ୍କୁ ନେଇ ଦିଲ୍ଲୀରୁ ପାଟନା, ଗୋଧ୍ରାରୁ ଲାଟୁର ସିବିଆଇ ତନାଘନା ଜାରି ରଖିଥିବା ବେଳେ ଏଥିରେ ଆତଙ୍କବାଦୀ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଆଉ ଘଟଣାକୁ ଶିକ୍ଷା ମନ୍ତ୍ରାଳୟ ଖୁବ୍ ଗୁରୁତର ସହ ନେଇଥିବା ବେଳେ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ଚେତାବନୀ ଦେଇଛି। ସେପଟେ କିନ୍ତୁ ନିଟ୍କୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। ଆଜି ଦିଲ୍ଲୀରେ ଏନ୍ଏସ୍ୟୁଆଇ ବିକ୍ଷୋଭ ପ୍ରଦର୍ଶନ କରିଛି। ନିଟ୍କୁ ନେଇ ବିଜେଡି ଏବେ କେନ୍ଦ୍ର ସରକାରଙ୍କୁ ନିଶାନା ସାଧିଛି। ଏଥିରେ ସ୍ପଷ୍ଟତା ଆସିବା ଦରକାର, ନହେଲେ ଆଗାମୀ ଦିନରେ ଓଡ଼ିଶା ଛାତ୍ର ସମାଜ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି।
ସାଧୁତା ଉପରେ, ସ୍ୱଚ୍ଛତା ଉପରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉତ୍ତୋଳନ କରୁଛନ୍ତି, ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ସ୍ପଷ୍ଟତା ଆସିବା ଦରକାର। କେନ୍ଦ୍ର ସରକାର ଦାୟିତ୍ୱ ନେଇକି କ୍ଲାରିଟି ଆଣୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇକି ଲଢ଼େଇ ଲଢ଼ିବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ସେପଟେ ନିଟ୍ ଛାତ୍ରଛାତ୍ରୀଙ୍କ ମନୋବଳ ସୁଦୃଢ଼ କରିଛନ୍ତି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତା। ଏହି ସମୟରେ ସମସ୍ତେ ଧୈର୍ଯ୍ୟ ରଖିବା ଦରକାର। ସରକାର ଯାହା ନିଷ୍ପତ୍ତି ନିଅନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ନିଷ୍ପତ୍ତି ନିଅନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି। ଆଗକୁ ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ, ଆଗକୁ ଭଲ ଡାକ୍ତର ଓ ସ୍ପେଶାଲିଷ୍ଟ ଡାକ୍ତର ବାହାରିବେ ବୋଲି ପ୍ରଫେସର ଦତ୍ତେଶ୍ୱର ହୋତା କହିଛନ୍ତି।
ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ଯେଉଁମାନେ ଡିଜର୍ଭିଂ, ଯେଉଁମାନେ ଆକ୍ଚୁଆଲି ମେରିଟୋରିୟସ୍, ସେଇ ଷ୍ଟୁଡେଣ୍ଟମାନେ ନିଶ୍ଚିତ ଭାବରେ ପାଇବେ। ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ଉପରେ କୌଣସି ପ୍ରକାର କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ ଏବଂ ଆମର ଯେଉଁ ଭବିଷ୍ୟତ ଡାକ୍ତରମାନେ କିମ୍ବା ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ମାନେ ଡେଫିନେଟଲି ସେମାନେ ଆହୁରି ଆସିବେ ଏବଂ ଏଇ ଆମର ଭାରତକୁ ଏବଂ ଆମ ରାଜ୍ୟକୁ ନିଶ୍ଚିତ ଭାବରେ ଆହୁରି ଭଲ ଏବଂ ଉନ୍ନତ ମାନର ସେବା ଦେଇପାରିବେ।
ସେପଟେ ଏନ୍ଟିଏର ନିଷ୍ପତ୍ତି ଅନୁସାରେ ଗତକାଲି ରିଏକ୍ଜାମ୍ ଅନୁଷ୍ଠିତ ହୋଇଥିବା ବେଳେ ଧାର୍ଯ୍ୟ 1563 ପିଲାଙ୍କ ମଧ୍ୟରୁ 750 ଜଣ ପରୀକ୍ଷା ଦେଇନାହାନ୍ତି। Bureau report, News 7।